ମୁଁ କିଛିଟା ହ୍ୟାଶଟ୍ୟାଗ ଦେବି ତମକୁ, ଇଣ୍ଡଷ୍ଟ୍ରି ଭିତରେ ସମସ୍ତେ କାହାକୁ କାହାକୁ ଗୋଟେ ଦବାର ଅଛି। ଓକେ, ମୋର ହ୍ୟାଶଟ୍ୟାଗ ର ଫେମସ ହ୍ୟାଶଟ୍ୟାଗ ହେଲା ତିଖି ମିର୍ଚି।
ତିଖି ମିର୍ଚି। ରାଙ୍ଗି। କେହି ମନେ ପଡୁନାହାନ୍ତି। ରାଙ୍ଗି କିଏ? ସତରେ କେହି ମନେ ପଡୁନାହାନ୍ତି।
କାହାଠୁ ଗାଳି ଶୁଣିଛ ବେଶୀ? ଚିଡଚିଡ ହେଇକି କିଏ କହିଛନ୍ତି?
ହଁ, ମତେ ବେଶୀ କେହି ଗାଳି କରିନାହାନ୍ତି। ମୋ ଫର୍ଷ୍ଟ ଡିରେକ୍ଟର ମୁଁ କହିପାରିବି, ଦିବ୍ୟ ଦୃଷ୍ଟିର ଡିରେକ୍ଟର, ସିଏ ମତେ ଯାହା ଗାଳି କରିଛନ୍ତି, ତାପରେ ମତେ କେହି ଗାଳି ହଁ।
ତିଖି ମିର୍ଚି। ଓକେ, ମିଷ୍ଟି ଦହି?
ମିଷ୍ଟି ଦହି ସୁଇଟଲି କଥା ନା।
ଖଟା ମିଠା।
ଯେମିତି ମୋ ଗୋଟେ ଫ୍ରେଣ୍ଡ ଅଛନ୍ତି ସୌମ୍ୟା, ଆପଣ ଜାଣିଥିବେ, ସିଏ ଏବେ କରୁଛନ୍ତି ସାଥିରେ। ତ ସିଏ ବହୁତ ସୁଇଟ୍। ସିଏ ମାନେ ମୁଁ ଆଜି ଯାଏଁ ତାଙ୍କ ପାଟିରୁ ଜୋରରେ କଥା କେବେ ଶୁଣିନି। ସେ ଖାଲି ସ୍କ୍ରିନରେ ଚିଲାନ୍ତି, ବଟ୍ ଅଫ୍ ସ୍କ୍ରିନ୍ ସେ ବହୁତ ସୁଇଟ୍।
ସୌମ୍ୟା କାନୁନଗୋ।
ସୌମ୍ୟା କାନୁନଗୋ।
ଓକେ, ସୁଇଟ୍ ରସଗୋଲା।
ସୁଇଟ୍ ରସଗୋଲା, ସ୍ମୃତି। ସେ ବହୁତ କଥା ବୁଲେଇ ବୁଲେଇ ସୁଇଟଲି ତମକୁ ସବୁ କଥା କହିବ, ତ ସେ ବହୁତ ସୁଇଟ୍।
ଓକେ, ସ୍ମୃତି ତମର ବହୁତ ଭଲ ସାଙ୍ଗ।
ମୋ best friend.
Hot like fire.
ମୁଁ କଣ ନିଜକୁ ଦେଇପାରିବି।
ନିଜକୁ ଦେଇପାରିବନି।
ଆଉ ହଟ୍, ମୁଁ ଏଠି ବହୁତ କମ ଲୋକଙ୍କ ସହିତ ମିଶିବା ପାଇଁ ମତେ ନା ଏମିତି ସବୁ ମନେ ପଡୁନି କହିଲା ଆଡକୁ ଇଣ୍ଡଷ୍ଟ୍ରିରେ।
Hot like fire.
Manini, ସ୍ମୃତି ରେଖା।
ସ୍ମୃତି ରେଖା। ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ହୁଏ?
ହଉଥିବ, ଏତେ ଯଦି କଥା କହୁଛନ୍ତି ମାନେ ଇଣ୍ଡଷ୍ଟ୍ରି କଣ, ସବୁ ଇଣ୍ଡଷ୍ଟ୍ରିରେ ହୁଏ I think.
ତମ ସହିତ କେବେ ସେମିତି କିଛି ହେଇଛି?
କେବେ ନାହିଁ। ମାନେ I am so lucky, ଭଗବାନଙ୍କ ଦୟା ମୋ ଉପରେ ଅଛି। ମୁଁ ଏତେ ଭଲ ଲୋକଙ୍କ ପାଖରେ ସବୁବେଳେ ଆସିକି ପହଞ୍ଚିଛି। ମତେ ସବୁବେଳେ ଗୋଟେ ସେଫ୍ ପ୍ରୋଟେକ୍ଟିଭ ଏନଭାରମେଣ୍ଟ ପ୍ରୋଭାଇଡ କରାଯାଇଛି। ତ କେବଳ ଭଗବାନଙ୍କ ଦୟାରୁ ମତେ କେବେ ସେ ସବୁ ଫେସ୍ କରିବାକୁ ପଡୁନି।